ଉପକୂଳ ଟେନସନରେ ବିଜୁ ଜନତା ଦଳ। ଶଙ୍ଖକୁ ସମୀର ମନମୋହନ ଟେନସନ। ଗଣ୍ଡା ଗଣ୍ଡା ପର୍ଯ୍ୟବେକ୍ଷକ ରହିଲେ ଲାଭ କ'ଣ? ଉପକୂଳରେ ଦୁର୍ବଳ ହେଉଛି ବିଜେଡି। ଯେତେ ଫନ୍ଦି କଲେ ବି କିଛି ଲାଭ ହେଉନି। କାରଣ ଦୁର୍ନୀତି ଓ ଭ୍ରଷ୍ଟାଚାର ଏ ସରକାର ଏତେ ମାତ୍ରାରେ ବୁଡ଼ିଛି ଯେ ନେତା ଯୁଆଡ଼େ ଗଲେ ସିଆଡ଼େ ବିରୋଧର ସାମ୍ନା କଲେ, ସିଆଡ଼େ ପ୍ରଶ୍ନ ବାଣରେ ଘାଇଲା ହେଲେ। ଖାସ କରି ନିମାପଡ଼ା ଓ ଚାନ୍ଦବାଲିକୁ ବୋଧହୁଏ ଡରୁଛି ବିଜେଡି। କାରଣ ଏ ଦୁଇ ନିର୍ବାଚନ ମଣ୍ଡଳୀରେ 16 ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଶାସକ ଦଳ। ତେଣୁ ଚିତ୍ର ପୁରା ସ୍ପଷ୍ଟ, ବିଜେଡି କେତେ ଛାନିଆ। ସମୀରକୁ ନେଇ ଶଙ୍କାରେ ବିଜେଡି। ଟିକଟ ଦେଲାନି, ଏବେ ସ୍ଥିତି ପୁରା ଗୋଳମାଳ। ଗଡ଼ ବଞ୍ଚାଇବାକୁ କସରତ କରୁଛି ଶଙ୍ଖ। ବିଜେଡି ଲାଗି ସାଂଘାତିକ ଅଡୁଆ ସୃଷ୍ଟି କଲେଣି ସମୀର। ବାରମ୍ବାର କହିବା ପରେ ବି ଦଳ ତାଙ୍କୁ ଟିକଟ ଦେଲାନି। ଖାଲି ଟିକଟ ଦେଲାନି ତା ନୁହେଁ, ଅପମାନ ବି କଲା। ଫଳସ୍ୱରୂପ ବିଜେଡି ଛାଡ଼ି ବିଜେପିରେ ମିଶିଲେ ସମୀର। ସ୍ୱାଭିମାନୀ ନେତା ଥିବାରୁ ଦଳ ଛାଡ଼ିଲେ ସତ, କିନ୍ତୁ ଖୋସାମତ କାହାକୁ କଲେନି। ଟାଣୁଆ ନେତା, ଦୃଢ଼ ସଂଗଠକ ହୋଇଥିବାରୁ ନିମାପଡ଼ାରେ ଏବେ ବିଜେପି ପଲ୍ଲା ଭାରି। ଏମିତି ସ୍ଥିତିରେ ବିଜେଡି ସେଠି ଯେତେ ଅଙ୍କ କଷିଲେ ବି ଭାଗଫଳ ଛିଣ୍ଡୁନି। ତେଣୁ ଯେମିତି ହେଲେ ବି ସମ୍ମାନ ରକ୍ଷା କରିବା ଲାଗି ଦଳ ଚେଷ୍ଟା କରୁଛି। ପୂର୍ବରୁ ତ କେବଳ ନିମାପଡ଼ା ଆସନ ପାଇଁ 8 ସହ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲା ବିଜେଡି। ଏବେ ପୁଣି ଆଉ 8 ନେତାଙ୍କୁ ପର୍ଯ୍ୟଟକର ଦାୟିତ୍ୱ ଦେଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ନିମାପଡ଼ାରେ ବିଜେପି ଶଙ୍ଖକୁ ଦେଲାଣି ସାଂଘାତିକ ଟେନସନ୍। କୁହାଯାଉଛି ନିମାପଡ଼ା ନୁହେଁ, ଏହାକୁ ଲାଗି ରହିଥିବା କାକଟପୁରରେ ବି ସମୀରଙ୍କର ଦବଦବା। ସବୁଠୁ ଅଧିକ ଟେନସନ୍ ହେଲା ସମୀର ବିଜେପିରେ ମିଶିବା ପରେ ଜଗତସିଂହପୁର ଲୋକସଭାରେ ବିଜେପିର ପଲ୍ଲା ଭାରି। ବିଜେଡି ପାଇଁ କେବଳ ଟେନସନ୍ ନିମାପଡ଼ା ନୁହେଁ, ଚାନ୍ଦବାଲି ପାଇଁ ବି 8 ନେତାଙ୍କୁ ସହପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଦଳ। ସେଠୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲଢ଼ୁଥିବା ବେଳେ ଦିନକୁ ଦିନ ବଦଳୁଥିବା ସମୀକରଣ ମନମୋହନଙ୍କ ସପକ୍ଷରେ ଯାଉଥିବା କୁହାଯାଉଛି। ନିକଟରେ ଘନ ଘନ ମିଶ୍ରଣ ପର୍ବ କରି ବିଜେଡିକୁ ଦୁର୍ବଳ କରିବାରେ ଲାଗିଛି ବିଜେପି। ଏହା ସହ ନିଜେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ମାମୁଁ ଅଜୟ ନାଗ ବି ଏବେ ପଦ୍ମ କ୍ୟାମ୍ପରେ। ତେଣୁ ସେଠି କାହାର ପଲ୍ଲା ଭାରି ରହିବ ତାହା ଜଳ ଜଳ ହୋଇ ଦିଶୁଛି। କହିବାକୁ ଗଲେ ଏବେ ରାଜ୍ୟରେ ବିଜେପିର ପଲ୍ଲା ଭାରି ରହିଥିବା ବେଳେ ବିଜେଡିର ଗୋଷ୍ଠୀ କନ୍ଦଳ ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡ ବିନ୍ଧାର କାରଣ। ତେଣୁ ଗଡ଼ ବଞ୍ଚାଇବାକୁ ଚେଷ୍ଟା କରୁଛି ବିଜେଡି। ହେଲେ ସମୟ କହିବ ବିଜେଡି ଗଡ଼ ବଞ୍ଚାଇବାରେ କେତେ ସଫଳ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।